ଉପରେ ପାକିସ୍ତାନ ଏବେ ଜୋରଦାର ଆକ୍ରମଣ କରିଛି। ଆକାଶ ମାର୍ଗରୁ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି ପାକିସ୍ତାନର ସେନା। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନା ଏ ବଡ଼ ଧରଣର ଆକ୍ରମଣ କରିଛି। ତେବେ ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆଟାକ୍ କରିଛି। F-16, JF-17 fighter ଜେଟ୍ରୁ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। 28 ଜଣ ଟିଟିପି ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ 19 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଆଫଗାନିସ୍ତାନ ଦାବି କରୁଛି। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଆଉ ଛୋଟ ଛୋଟ ଛୁଆ। କାବୁଲରେ ଜରୁରୀ ବୈଠକ ଡାକିଛି ତାଲିବାନ ପ୍ରଶାସନ। ଶୀଘ୍ର କଡ଼ା ଜବାବ ଦିଆଯିବ ବୋଲି ଆଫଗାନିସ୍ତାନ ତରଫରୁ କୁହାଯାଇଛି। ଦୁଇ ଦେଶର ସୀମାରେ ଏବେ ଉତ୍ତେଜନା ବଢ଼ି ଚାଲିଛି। ପାକିସ୍ତାନର ଏ ଆଟାକ୍ ପରେ ଆଫଗାନିସ୍ତାନ ଚୁପ୍ ବସିବ ନାହିଁ। ଆଫଗାନିସ୍ତାନ ମଧ୍ୟ ପାଲଟା ଆଟାକ୍ କରିବ ଯାହା କୁହାଯାଉଛି, କାରଣ ପାକିସ୍ତାନ ତରଫରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ବିଭିନ୍ନ ଯୁଦ୍ଧାସ୍ତ୍ରରେ ବା ବିଭିନ୍ନ ଏୟାରକ୍ରାଫ୍ଟରେ ଆଟାକ୍ କରିଛି। ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି, ଯେଉଁ ଟିଟିପିର ଯେଉଁ ବିଦ୍ରୋହୀ ଅଛନ୍ତି ସେମାନଙ୍କ ଆଡ୍ଡା ଉପରେ ପାକିସ୍ତାନ ଏ ବଡ଼ ଧରଣର ଆଟାକ୍ କରିଥିବା କୁହାଯାଉଛି। ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ତିକ୍ତତା ବଢ଼ିଲା। ପୂର୍ବରୁ ସୀମାରେ ହଲଚଲ ଦେଖିବାକୁ ମିଳୁଥିଲା, କିଛି କିଛି ଜାଗାରେ ପରସ୍ପର ପ୍ରତି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଥିଲେ, କିନ୍ତୁ ଏବେ F-16, JF-17 ପରି ଫାଇଟର ଜେଟ୍ରୁ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। 28 ଜଣ ଟିଟିପି ବିଦ୍ରୋହୀଙ୍କର ଏଥିରେ ମୃତ୍ୟୁ ହୋଇଥିବା କୁହାଯାଉଛି, କିନ୍ତୁ ଆଫଗାନିସ୍ତାନର ଦାବି ଏଥିରେ 19 ଜଣ ସାଧାରଣ ଲୋକଙ୍କର ଜୀବନ ଚାଲିଯାଇଛି, ଯେଉଁଥିରେ କି ମହିଳା ଆଉ ଛୋଟ ଛୁଆ ମଧ୍ୟ ଅଛନ୍ତି। ଏହାପରେ ଆଫଗାନିସ୍ତାନ ତରଫରୁ ତାଲିବାନ ପ୍ରଶାସନ ତରଫରୁ ଏକ ଜରୁରୀ ବୈଠକ ଡକାଯାଇଛି ଏବଂ ଏ ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉଛି କି ୟାପରେ ପାଲଟା ଆକ୍ରମଣ ଆଫଗାନିସ୍ତାନ ତରଫରୁ କେମିତି କରାଯିବ ପାକିସ୍ତାନ ଉପରେ। ତେବେ ପାକିସ୍ତାନରୁ ଆକାଶ ମାର୍ଗରେ ଯାଇ ପାକିସ୍ତାନ ସେନା JF-17, F-16 ଏଭଳି ଏୟାରକ୍ରାଫ୍ଟରେ ଯାଇ ଆଫଗାନିସ୍ତାନ ଉପରେ ଆଟାକ୍ କରିଛନ୍ତି ଏବଂ ଆଫଗାନିସ୍ତାନ ଉପରେ ବଡ଼ ଆଟାକ୍ ବୋଲି କୁହାଯାଉଛି। ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆଟାକ୍ କରିଛି। 28 ଜଣ ଟିଟିପି ବିଦ୍ରୋହୀଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା ପାକିସ୍ତାନ ତରଫରୁ କୁହାଯାଉଛି। ମୋ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଗଲା କିଛି ଦିନ ହେଲା ଏଭଳି ତିକ୍ତତା ବଢ଼ି ବଢ଼ି ଚାଲିଥିଲା। ସୀମାରେ ତ ହଲଚଲ ଦେଖିବାକୁ ମିଳୁଥିଲା, କିନ୍ତୁ ଇଏ ପାକିସ୍ତାନର ବଡ଼ ଧରଣର ମିସାଇଲ୍ ଆଟାକ୍ ହେଇଛି ଆଫଗାନିସ୍ତାନ ଉପରେ। ପୁରା ସୂଚନା ଏ ବାବଦରେ କ'ଣ ଏବଂ ଆଫଗାନିସ୍ତାନ ଏବେ କ'ଣ ଚିନ୍ତା କରୁଛି?
ଦେଖନ୍ତୁ, ଯୋଉ କଥା କହିଲେ ଯେ କିଛି ମାସ ପୂର୍ବରୁ ହିଁ ଇଏ ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, ଯୋଉଥିରେ କି ପାକିସ୍ତାନ ଆଉ ଆଫଗାନିସ୍ତାନ ମୁହାଁମୁହିଁ ଥିଲେ ଆଉ ଉଭୟ ପକ୍ଷରୁ 100ରୁ ବା କହିବା 150ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତ ସେ ତାପରେ ଯାଇକି କତାରରେ ଯାଇକି ଦୁଇ ଜଣଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରାଗଲା, ମଧ୍ୟସ୍ଥତା କତାର କଲା ଆଉ ତାପରେ ସ୍ଥିତି ଟିକେ ଶାନ୍ତ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ପୁଣି ଥରେ ପାକିସ୍ତାନ ଗତକାଲି ରାତିରେ ଆଫଗାନିସ୍ତାନ ସୀମାରେ ଯାଇକି ଆକ୍ରମଣ କରିଛି। ସୀମାରେ ଥିବା ଯୋଉ ପ୍ରୋଭିନ୍ସ ଅଛି ସେ ଦୁଇଟା ପ୍ରୋଭିନ୍ସରେ ଆକ୍ରମଣ କରିଛି ଆଉ ଯୋଉଥିରେ କି ବର୍ତ୍ତମାନ ସାମ୍ନାକୁ ଖବର ଆସୁଛି ଯେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଆଫଗାନିସ୍ତାନ ଦାବି କରୁଛି ଯେ ତାଙ୍କର ସାଧାରଣ ଲୋକଙ୍କର ଜୀବନ କେବଳ 19 ଜଣଙ୍କର ଯାଇଛି ବୋଲି। ତ ଭାବୁଥିବେ ଯେ ଏମିତି ହଠାତ୍ କଣ ହେଇଗଲା ବର୍ତ୍ତମାନ ସମୟରେ, ଯୋଉଥିପାଇଁ କି ପାକିସ୍ତାନ ରାତାରାତି ମାନେ ମିସାଇଲ ମାଡ଼ କରିଛି ଆଫଗାନିସ୍ତାନ ଉପରେ। ତ ସେ ଜିନିଷ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ମ୍ୟାପ୍ ମାଧ୍ୟମରେ ଦେଖାଉଛି ଯୋଉ ସେଇ ସୀମା ଅଞ୍ଚଳ ଯାହାକି ଆଫଗାନିସ୍ତାନ ଆଉ ପାକିସ୍ତାନରେ ଅଛି। ତ ସେଇ ଆଫଗାନିସ୍ତାନ ଆଉ ପାକିସ୍ତାନର ଯୋଉ ନଙ୍ଗରହର ଆଉ ପକ୍ଟିକା, ଏଇ ଯୋଉ ଦୁଇଟା ଯୋଉ ପ୍ରୋଭିନ୍ସ ଅଛି, ଏଇ ଜାଗାରେ ଏଇ ପାଖାପାଖି ପ୍ରୋଭିନ୍ସ ଗୁଡ଼ିକରେ ହିଁ ରାତିରେ ଆଫଗାନିସ୍ତାନର ବାୟୁସେନା ଉଡ଼ାଣ ଭରିଥିଲା। ଉଡ଼ାଣ ଭରିକି JF-17 ଆଉ 16 ଯୋଉ ଥିଲା ସେଇ ଫାଇଟର ଜେଟ୍ରେ ମିସାଇଲ ମାଡ଼ କରିଛି, ଅର୍ଥାତ୍ ଆକାଶ ମାର୍ଗରୁ ହିଁ ମିସାଇଲ ମାଡ଼ କରାହେଇଛି। ଆଉ ପାକିସ୍ତାନ କ'ଣ ଦାବି କରିଛି? ପାକିସ୍ତାନ ଦାବି କରିଛି ଯେ ଯୋଉ ଆକ୍ରମଣ ପାକିସ୍ତାନ କରିଛି ସିଏ ଟିଟିପି, ଅର୍ଥାତ୍ ଯୋଉ ତେହରିକେ ତାଲିବାନ ପାକିସ୍ତାନ, ଇଏ ଯୋଉ ଆତଙ୍କୀ ସଂଗଠନ ଯାହା ପାକିସ୍ତାନ ମାନେ କିନ୍ତୁ ଅଲଗା ଭାଷାରେ କହିଲେ ବିଦ୍ରୋହୀ ବୋଲି କୁହାଯାଏ, ତ ଇଏ ଆତଙ୍କୀ ସଂଗଠନର ଆଡ୍ଡାକୁ ହିଁ ଟାର୍ଗେଟ କରିକି ଆକ୍ରମଣ କରିଥିବା କଥା ପାକିସ୍ତାନ ଦାବି କରୁଛି। ତ ସେପଟେ ଆଫଗାନିସ୍ତାନ କହୁଛି ଯେ ପାକିସ୍ତାନ ଆକ୍ରମଣରେ ଟିଟିପିର ସାଧାରଣ ଲୋକଙ୍କର ଜୀବନ ଯାଇଛି, ଆଫଗାନିସ୍ତାନର ସାଧାରଣ ଲୋକଙ୍କର ଜୀବନ ଯାଇଛି। ତା ଭିତରେ ଫଟୋ ବର୍ତ୍ତମାନ ସକାଳୁ ସାମ୍ନାକୁ ଆସିଲାଣି ଯେ ଏ ଆକ୍ରମଣ, ଏ ମିସାଇଲ ମାଡ଼ କେତେ ଭୟଙ୍କର ଥିଲା ତାକୁ ମୁଁ ଦେଖେଇବି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଏ ଆକ୍ରମଣ ସାଧାରଣ ଲୋକଙ୍କ ସହିତ ହେଇଛି ନା ଟିଟିପି ଉପରେ ହେଇଛି, ସେ କଥା ଆପଣ ନିଜେ ଅନୁମାନ କରିପାରିବେ। ଇଏ ଦେଖନ୍ତୁ ଗୋଟେ ଚିତ୍ର, ଇଏ ହେଉଛି ସକାଳୁ ଏ ଚିତ୍ର ସାମ୍ନାକୁ ଆସିଛି ଯୋଉଥିରେ କି ଲୋକମାନେ ନିଜେ ତାଙ୍କ ଘର ଧ୍ୱସ୍ତ ହେଇସାରିଛି, କାରଣ ସେଠି ପ୍ରାୟତଃ ଯେହେତୁ ହେଉଛି ମାନେ ପାହାଡ଼ିଆ ଅଞ୍ଚଳ ଥାଏ, ପ୍ରାୟତଃ ମାଟି ଛପର ଏଇଭଳିଆ ହିଁ ଘର ତିଆରି ହେଇଥାଏ। ତ ସେ ଘର ଯେତେବେଳେ ମିସାଇଲ ମାଡ଼ରେ ଯାଇଛି, ଇଏ ଦେଖନ୍ତୁ ପୁରା ଦୃଶ୍ୟ, ସବୁ କିଛି ଛିନଛତର ହେଇଯାଇଛି, ଘରର କିଛି ନାମ ନିଶାନି ନାହିଁ। ଏଭଳିଆ ଭାବରେ ସାଧାରଣ ଲୋକ ଯାଇକି ନିଜର ମାଟି ତଳୁ ଜିନିଷ ଖୋଜୁଛନ୍ତି ଯେ ଯୋଉ ମୂଲ୍ୟବାନ ଜିନିଷ ୟା ତଳେ ହଜିଯାଇଛି ତାକୁ ଖୋଜିକି ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 1। ଆଉ କ'ଣ ଇଏ ଗୋଟେ ଦେଖନ୍ତୁ, ଗାଡ଼ି ଥିଲା, ସେ ଗାଡ଼ି ବି ଜଳିପୋଡ଼ି ପାଉଁଶ, ପାଖରେ ଯାହା ଘର ଟେଣ୍ଟ ଫେଣ୍ଟ ଯାହା ଥିଲା ସବୁ ଧ୍ୱସ୍ତ। ଆଉ ଏକ ଚିତ୍ର ଦେଖନ୍ତୁ, ଇଏ ଗାଡ଼ିର ବି ଅବସ୍ଥା ଦେଖନ୍ତୁ, ଇଏ ବର୍ଣ୍ଣନା କରି ହେଉଛି କେମିତି ମିସାଇଲ ମାଡ଼ରେ ଇଏ ଧ୍ୱସ୍ତ ହେଇଛି। ଇଏ ହେଉଛି ଆଉ ଏକ ଚିତ୍ର ଯେଉଁଥିରେ କି ଘର ଅଧା ଭାଙ୍ଗି ଯାଇଛି। ଲୋକମାନେ ବର୍ତ୍ତମାନ ସେ ଭଙ୍ଗା ଘରୁ ନିଜର ମୂଲ୍ୟବାନ ଜିନିଷ ବା ନିଜର କିଛିଟା ମେମୋରି ବର୍ତ୍ତମାନ କାଉଣ୍ଟ କରୁଛନ୍ତି, ଉଠେଇବାକୁ ଚେଷ୍ଟା କରୁଛନ୍ତି। ତେବେ ଦୃଶ୍ୟ ଦେଖିଲେ ତ ଲାଗୁନାହିଁ ଯେ କେମିତି ପାକିସ୍ତାନ ଯେ ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରିଛି ବୋଲି। ଇଏ ହେଉଛି ସାଧାରଣ ଲୋକଙ୍କର ଘର, ସାଧାରଣ ଲୋକଙ୍କର ହିଁ ଚିତ୍ର ସାମ୍ନାକୁ ଆସୁଛି ଯାହା ଆଫଗାନିସ୍ତାନ ଦାବି କରୁଛି।
ଆଚ୍ଛା,
କିନ୍ତୁ ପାକିସ୍ତାନ କହୁଛି କ'ଣ ଯେ ଆତଙ୍କୀ ସଂଗଠନର 7ଟି ଆଡ୍ଡାକୁ ଟାର୍ଗେଟ କରିଛି ବୋଲି, କିନ୍ତୁ ଚିତ୍ର ହେଉଛି ଭିନ୍ନ।
ତ ଇଏ ଭିନ୍ନ ଭିନ୍ନ ବର୍ତ୍ତମାନ ଆଭିମୁଖ୍ୟ ଦୁଇ ଦେଶ ତରଫରୁ ଅଛି। ମୁଁ ପ୍ରଜ୍ଞା ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି ବିସ୍ତାର ଅଧିକ ଆଲୋଚନା କରିବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଫଗାନିସ୍ତାନ ଆଉ ପାକିସ୍ତାନ ଇଏ ଉଭୟ ଦେଶଙ୍କ ଭିତରେ ତିକ୍ତତା ବଢ଼ିବା ବାବଦରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି, କିନ୍ତୁ ତିକ୍ତତା ଏତେ ମାତ୍ରାରେ ବଢ଼ିଯିବ କି ପାକିସ୍ତାନ ଏବେ ଏୟାର ଷ୍ଟ୍ରାଇକ୍ କଲାଣି ଆଫଗାନିସ୍ତାନ ଭିତରେ ପଶି, ଏବେକାର ସିଚୁଏସନକୁ ଦେଖି କ'ଣ କୁହାଯାଇପାରେ?
ଦେଖନ୍ତୁ, ମାନେ ୟା ଭିତରେ ମୁଁ ୟା ପୂର୍ବରୁ ମଧ୍ୟ ଏଇ ଘଣ୍ଟେ ତଳେ ଯେତେବେଳେ ଡିସ୍କସନ କରୁଥିଲେ, Pragya was also there in the discussion. ଏଇ ଯୋଉ ସମସ୍ୟାଟା ହେଇଛି ବର୍ତ୍ତମାନ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଗୋଟେ ମେଜର ଟ୍ରଷ୍ଟ ଡେଫିସିଟ୍, ଏବଂ ତାରି ଫଳରେ ତାଙ୍କର ଉଭୟଙ୍କର ସମ୍ପର୍କ ବର୍ତ୍ତମାନ ଆହୁରି ନିମ୍ନରୁ ନିମ୍ନତର, ମାନେ ଆହୁରି ତଳମୁହାଁ ହେବାକୁ ଯାଉଛି। It's actually hitting new bottoms with each passing day. ମାନେ କହିବାର କଥା ହେଲା, ତାର ମୁଖ୍ୟ କାରଣ ହେଲା ଯେ ତାଲିବାନକୁ ଯୋଉ ଉଦ୍ଦେଶ୍ୟରେ ପାକିସ୍ତାନ ଗଢିଥିଲା ଏବଂ ଯୋଉ ଯାହାଟା ଆଶା କରୁଥିଲା ତାଲିବାନଙ୍କ ତରଫରୁ ଯେ ସେମାନେ ବର୍ତ୍ତମାନ ଆଫଗାନିସ୍ତାନ ଷ୍ଟେଟ୍ କଣ୍ଟ୍ରି ହେଇଗଲା ଏବଂ ପୁରା ଆନୁଗତ୍ୟ ଦେଖେଇବେ, ସେଇଟା ତାଙ୍କର ସେ ସ୍ୱପ୍ନ ସାକାର ହେଲାନି। ତେଣୁ ବର୍ତ୍ତମାନ ତାଲିବାନ ମାନେ ଆଫଗାନିସ୍ତାନ ଶାସନ ଆମେରିକାନ ପଳେଇଲେ, ପ୍ରାୟ 4 ବର୍ଷ ହେଇଗଲାଣି, ବର୍ତ୍ତମାନ ସେଠି ତାଲିବାନ ଅଛନ୍ତି। କିନ୍ତୁ ତାଲିବାନ ବର୍ତ୍ତମାନ ଆମେରିକା ପାକିସ୍ତାନର ପ୍ରଭୁତ୍ୱ କିମ୍ବା ପାକିସ୍ତାନର ଯୋଉ ପ୍ରାଧାନ୍ୟ ତାକୁ ସ୍ୱୀକାର କରିବାକୁ ନାରାଜ, ଯୋଉଟା କି ପାକିସ୍ତାନ ଆର୍ମି କିମ୍ବା ପାକିସ୍ତାନ ଲିଡରସିପ ପାଇଁ ଗୋଟେ ବଡ ମୁଣ୍ଡବ୍ୟଥା। କାରଣ ଏଇଟା ସେମାନଙ୍କର ଆଣ୍ଟିସିପେସନ ନଥିଲା। ସେମାନେ ଭାବିଥିଲେ ଯେ once Americans leave this particular place Afghanistan, ଯେ କମ୍ପ୍ଲିଟଲି ତାଲିବାନ ଆମର ଗୋଡ଼ାଣିଆ ଆନୁଗତ୍ୟ ପ୍ରକାଶ କରିବ। ଆଚ୍ଛା, ରହିଲା ବର୍ତ୍ତମାନ ଟିଟିପି କଥା। ଟିଟିପି ଦେଖନ୍ତୁ, 2007 2008 ମସିହାରେ ଏଷ୍ଟାବ୍ଲିଶ ହେଲା। ଟିଟିପି କିଏ ନା ପୂର୍ବରୁ ଯୋଉ ତାଲିବାନ ମାନଙ୍କୁ ପାକିସ୍ତାନ ତାଲିମ ଦେଇଥିଲା, ଯୋଉମାନେ ଆମେରିକା ସହିତ ମିଶିକରି ଲଢୁଥିଲେ, ମାନେ ପୂର୍ବରୁ ଏକଦା ତାଙ୍କର ବାପା ଆଉ ବଡ ଭାଇ ମାନେ ରଷିଆ ସାଙ୍ଗରେ ଲଢିଥିଲେ, ପରବର୍ତ୍ତୀ କାଳରେ ୱାର ଅନ୍ ଟେରର ଯେତେବେଳେ ହେଲା 2001 ପରେ ସେମାନେ ପୁଣି ଥରେ ଲଢିଲେ ମାନେ ପାକିସ୍ତାନ ତରଫରୁ। They are trained by them, but then ସେମାନଙ୍କର ଯୋଉ ଆଦର୍ଶ, ଦେଓବାନ୍ଦୀ ଆଡ୍ରେସଟା ମାନେ ଆଦର୍ଶ, ସେଇଟା ଆଉ ଟିକେ ବେଶୀ କଟ୍ଟର ଏବଂ ସେମାନଙ୍କ ଭିତରେ ବେସିକାଲି ଯୋଉ ମାସୁଦ ତାଙ୍କର ଓରିଜିନାଲ ଲିଡର ଥିଲା, ପ୍ରାୟ 15-20 ଜଣ ଖଣ୍ଡେ ସ୍ପ୍ଲିଣ୍ଟର ଗ୍ରୁପ ଗୋଟେ 2007 2008 ମସିହାରେ ଗୋଟେ ଟିଟିପି ଗଢିଲେ। ଏଇ ଟିଟିପିର ଉଦ୍ଦେଶ୍ୟ କଣ ନା ଫେଡେରାଲି ଆଡମିନିଷ୍ଟ୍ରେଡ ଟେରିଟୋରି ଯୋଉ ଥିଲା ଏଫଏଟିଏ, ସେଇ ସମୟରେ ଆପଣ ଦେଖିଥିବେ
ଆଚ୍ଛା,
ଫେଡେରାଲି ଆଡମିନିଷ୍ଟ୍ରେଡ ଟ୍ରାଇବାଲ ଏରିଆଜ, ତା ଉପରେ ପୁରା କଣ୍ଟ୍ରୋଲ କରିବେ। ଏମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ପାକିସ୍ତାନରେ ଯଦିଓ ଗଣତନ୍ତ୍ର ଅଛି, କିନ୍ତୁ ପାକିସ୍ତାନ ଆକ୍ଚୁଆଲି ଷ୍ଟ୍ରିକ୍ଟଲି ସାରିଆ ଲ ମାନୁନାହିଁ, ଅର୍ଥାତ୍ ପୁରା।
ହଁ,
କିନ୍ତୁ ଟିଟିପିର ଲକ୍ଷ୍ୟ ଥିଲା ଯେ ଯୋଉ ଅଞ୍ଚଳ ସେମାନେ ନିୟନ୍ତ୍ରଣ କରିବେ ସେଠି ସାରିଆ ଅନୁସାରେ କାମ ଚାଲିବ। ତେଣୁ ଇଏ ଏଷ୍ଟାବ୍ଲିଶ ହଉ ହଉ 2008-9 ତା ପରଠାରୁ ପାକିସ୍ତାନ ଆର୍ମି ସହିତ ଟିଟିପିର କନଫ୍ରଣ୍ଟେସନ ବା କନଫ୍ଲିକ୍ଟ ଷ୍ଟାର୍ଟ ହେଇଗଲା ଏବଂ ତା ପରଠୁ ଟିଟିପିକୁ ବ୍ୟାନ୍ ମଧ୍ୟ କରିଦିଆଗଲା। କିନ୍ତୁ ବ୍ୟାନ୍ କରିଦେଲେ ସିନା, କିନ୍ତୁ ସେଇ ଯୋଉ ଫେଡେରାଲି ଆଡମିନିଷ୍ଟ୍ରେଡ ମାନେ ଟ୍ରାଇବାଲ ଏରିଆଜ, ଆଉ ବର୍ତ୍ତମାନ ଯାହାକୁ ଆମେ କହୁଛେ ସ୍ୱାଟ ପ୍ରୋଭିନ୍ସ ହେଲା, ବର୍ତ୍ତମାନ ଯାହା ଖାଇବର ପଖ୍ତୁନଖ୍ୱା ବୋଲି କହୁଛେ, ସେ ଅଞ୍ଚଳରେ ତାଙ୍କର ପ୍ରଭାବ ରହିଲା, କାରଣ ଗୋଟେ ସିଗ୍ନିଫିକାଣ୍ଟ ପପୁଲେସନ ଟିଟିପିକୁ ସପୋର୍ଟ କରିବା ଆରମ୍ଭ କଲେ।
ହଁ, ଇଏ ଟିଟିପି ଆଡ୍ଡା ଉପରେ ଆଟାକ୍ କରାଯାଇଥିବା ପାକିସ୍ତାନ ତରଫରୁ ଯାହା କୁହାଯାଉଛି, କିନ୍ତୁ ୟା ପରେ ଆଫଗାନିସ୍ତାନ କ'ଣ ଚୁପ୍ ବସିବ କି?
ଏବଂ ବର୍ତ୍ତମାନ ଯୋଉ ଆପଣ ବର୍ଷ 2 ବର୍ଷ
ଆଫଗାନିସ୍ତାନ ପାଲଟା ଆକ୍ରମଣ ବା ପାଲଟା ଜବାବ ପାଇଁ କ'ଣ ଚିନ୍ତା କରିପାରେ?
Exactly, I come to that. Exactly, I come to that. ଦେଖନ୍ତୁ, ଯେମିତି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଜଣେଇଦେଲି, ତେଣୁ ବର୍ତ୍ତମାନ କଣ ହଉଛି ନା ଟିଟିପିର ପ୍ରାଧାନ୍ୟକୁ ଲୋପ କରିବା ପାଇଁ ପାକିସ୍ତାନ ଆର୍ମି ଚାହୁଁଛି, କିନ୍ତୁ ଟିଟିପିକୁ ସପୋର୍ଟ ମିଳୁଛି ଲୋକାଲ ପପୁଲେସନରୁ ଏବଂ ପାକିସ୍ତାନ ଆଉ ଆଫଗାନିସ୍ତାନର ବର୍ଡର ଯେହେତୁ ପୋରସ, ତେଣୁ ଅନେକ ସମୟରେ ଟିଟିପିର ରାଙ୍କ ମାନେ ତାଲିବାନ ଆଫଗାନିସ୍ତାନ ଯିବାର ମଧ୍ୟ ନଜିର ରହିଛି।
ଓକେ,
ତେଣୁ ବର୍ତ୍ତମାନ କଣ ହେଇଛି ନା ପାକିସ୍ତାନ ଏଇ ଯୋଉ ସମ୍ପର୍କଟା ଯୋଉ ଗୋଳମାଳିଆ ହେଇଛି, ବର୍ତ୍ତମାନ ଟିଟିପି ଉପରେ ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ପ୍ରକାରାନ୍ତରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ହିଁ ବମିଂ କରୁଛି, ଦ୍ୱାହି ଦେଇକିରି ଯେ ଟିଟିପି ପାକିସ୍ତାନ ଆଫଗାନିସ୍ତାନରେ ଆସିକିରି ଶରଣ ନେଉଛନ୍ତି। ଅନେକ ଥର ୟା ପୂର୍ବରୁ ଟିଟିପି ନାଁରେ ଆଫଗାନିସ୍ତାନ ଉପରେ ଆକ୍ରମଣ କରାହେଇଛି, କାରଣ ତାଲିବାନ ମାନେ ବର୍ତ୍ତମାନ ପାକିସ୍ତାନ କଥା ଶୁଣୁନାହାନ୍ତି। ତେଣୁ ତାଙ୍କର କହିବାର କଥା, ବର୍ତ୍ତମାନ ତାଲିବାନ ମଧ୍ୟ ଅସ୍ୱୀକାର ମଧ୍ୟ କରୁଛନ୍ତି ଯେ ଆମେ ତମ ଟିଟିପିକୁ କୌଣସି ପ୍ରକାର ଶରଣ ଦଉଛୁ, କିନ୍ତୁ ଏଇଟା ହଉଛି ଗୋଟେ ଷ୍ଟ୍ରଙ୍ଗ ଆଲିବାଇ ପାକିସ୍ତାନ ପାଇଁ ଆଫଗାନିସ୍ତାନ ଉପରେ ଆଟାକ୍ କରିବା ପାଇଁ। ଟିଟିପି କିଛି ମାତ୍ରାରେ ସପୋର୍ଟ ପାଉଛି ସତ, କିନ୍ତୁ ମୁଖ୍ୟ ଜିନିଷ ହେଲା ଟିଟିପିକୁ କଣ୍ଟ୍ରୋଲ କରିବା ପାଇଁ ପାକିସ୍ତାନର ସେନା ସମ୍ପୂର୍ଣ୍ଣ ଭାବରେ ଅକ୍ଷମ।
କାରଣ ଟିଟିପି ସେ ଅଞ୍ଚଳରେ ଜନସାଧାରଣଙ୍କ ସପୋର୍ଟ ପାଉଛି ଏବଂ ସେମାନେ ଯେତେବେଳେ ଦରକାର ପଡୁଛନ୍ତି ଆଫଗାନିସ୍ତାନ ସୀମା ମଧ୍ୟରୁ ଯାଇପାରୁଛନ୍ତି। ତେଣୁ ତାଲିବାନ ଯେ ଟିଟିପି କୁ
ଉଦିତ, ଯୋଉ କଥା ବର୍ତ୍ତମାନ ମହାପାତ୍ର କହୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ କେମିତି ଟିଟିପି ପାଇଁ ବର୍ତ୍ତମାନ ପାକିସ୍ତାନର ନିଦ ଉଡ଼ିଗଲାଣି ଆଉ ଏବେ ଲିଟରାଲି ପାକିସ୍ତାନ କାନ୍ଦିଲାଣି, କାରଣ ଇଏ ଆଫଗାନିସ୍ତାନ ଉପରେ ଆକ୍ରମଣ କରିକି ବି ପାକିସ୍ତାନ ଏବେ ସାରା ବିଶ୍ୱ ସମୁଦାୟ ଆଗରେ ଭିକ ମାଗିଲା ଭଳିଆ ମାଗୁଛି ଯେ କହୁଛି ଯେ କେହି ତ ଜଣେ ତାଲିବାନକୁ ଅଟକେଇ ଦିଅ।
Exactly,
କାହିଁକିନା ମୁଁ ଟିକେ ଘଟଣାକ୍ରମ ଦେଖେଇ ଦଉଛି, ଶ୍ରୀଯୁକ୍ତ ମହାପାତ୍ର ବି ମୋ କଥାରେ ଏକମତ ହେବେ ବୋଲି ଭାବୁଛି ଯେ କେମିତି ଲଗାତାର ଗୋଟିଏ ସପ୍ତାହ ଭିତରେ କେମିତି ତାଲିବାନ ପାକିସ୍ତାନର ନିଦ ଉଡ଼େଇଥିଲା, ସେ କଥା ମୁଁ ଟିକେ ଗୋଟେ ପରେ ଗୋଟେ ଦେଖେଇ ଦଉଛି।
yes,
ପ୍ରଥମେ ଯୋଉ ନିକଟରେ ଯଦି ଆମେ କହିବା ଯେ ଏଇ ଶନିବାର ଦିନ, ଗତକାଲି ରାତିରେ ଆକ୍ରମଣ ହେଇଛି, ତ ଶନିବାର କଥା ମୁଁ କହୁଛି। ଶନିବାର ଯୋଉ ଖାଇବର ପଖ୍ତୁନଖ୍ୱା କଥା ସାର୍ କହୁଥିଲେ, ସେଇ ଅଞ୍ଚଳରେ ହିଁ ଯୋଉ ସିକ୍ୟୁରିଟି କନଭୟ ଅର୍ଥାତ୍ ସୁରକ୍ଷା କର୍ମୀଙ୍କର ଯୋଉ ଗୋଟେ ଗାଡ଼ି ଯାଉଥିଲା, ତା ଉପରକୁ ସେଇ ଟିଟିପି ଦ୍ୱାରା ଆକ୍ରମଣ କରାଗଲା, ଯୋଉଥିରେ 2 ଜଣ ସୈନିକଙ୍କର ଜୀବନ ଗଲା, ଅନ୍ୟମାନେ ଆହତ ହେଲେ। ତା ଟିକେ ପଛକୁ ପଳେଇବି ସୋମବାର କଥା, କାରଣ ଆଜି ଆମେ ରବିବାରରେ ଆଲୋଚନା କରୁଛୁ, ଇଏ ସୋମବାର କଥା। ସୋମବାର ଦିନ ବି ସମାନ ଧରଣର ସୁଇସାଇଡ୍ ଆଟାକ୍ କରାଗଲା, ଯୋଉଥିରେ କି 11 ଜଣ ପାକିସ୍ତାନୀ ସୈନିକଙ୍କର ଜୀବନ ଗଲା। ଇଏ ଗଲା ଦ୍ୱିତୀୟ କଥା। ଆଉ ଗୋଟେ କଥା କ'ଣ, ଫେବୃଆରୀ 6 ତାରିଖ, ଯାହାର ଦୃଶ୍ୟ ଆପଣ ଟିଭିରେ ଦେଖୁଛନ୍ତି, ଏଇ ଯୋଉ ସ୍କ୍ରିନରେ ଦେଖୁଛନ୍ତି, ଫେବୃଆରୀ 6 ତାରିଖରେ ଆତ୍ମଘାତୀ ବିସ୍ଫୋରଣ, ସେ ବି କୋଉ ଜାଗାରେ ନା ପାକିସ୍ତାନର ରାଜଧାନୀ ଇସଲାମାବାଦର ଏକ ମସଜିଦରେ। ମାନେ ଯଦି ବୁଝିବାକୁ ଚାହିଁବେ ଯେ ଯେମିତି ଭାରତର ରାଜଧାନୀ ଦିଲ୍ଲୀ, ଦିଲ୍ଲୀର ଗୋଟେ ମନ୍ଦିର ଉପରେ ଆକ୍ରମଣ ଯାହା, ସେମିତି ପାକିସ୍ତାନର ରାଜଧାନୀ ଇସଲାମାବାଦର ଗୋଟେ ମସଜିଦ ଉପରେ ଆଗ ହଉଛି ଗନ୍ ଆଟାକ୍ କରାଗଲା, ପରେ ଆତ୍ମଘାତୀ ବିସ୍ଫୋରଣ, 31 ଜଣଙ୍କର ଜୀବନ ଗଲା। ତେଣୁ ଇଏ ଫେବୃଆରୀ ମାସର ଯୋଉ ଡାଟା ଦେଖନ୍ତୁ, କେମିତି ତାଲିବାନ ପାକିସ୍ତାନକୁ କିଲବିଲ କରିସାରିଲାଣି, ଆଉ ଯୋଉଥିପାଇଁ କି ପାକିସ୍ତାନ ତାଙ୍କ ଲୋକଙ୍କ ଆଗରେ ମୁହଁ ଦେଖେଇ ପାରୁନି ଯେ କେମିତି ତାଲିବାନ ପାଖରୁ ମାତ୍ର ପାକିସ୍ତାନ ହାରିଯାଉଛି, ଭାରତ ତ ବହୁତ ଦୂରର କଥା। ତେଣୁ ସେଥିପାଇଁ ପାକିସ୍ତାନ ବାଧ୍ୟ ହେଲା ଗୋଟେ ପ୍ରକାର କହିପାରିବା ଯେ ଯାଇକି ସେ ଏୟାର ଷ୍ଟ୍ରାଇକ୍ କରିବାକୁ ଟିଟିପି କୁ ଦବେଇବା ପାଇଁ। କିନ୍ତୁ ତାପରେ ବି ଟିଟିପି କିମ୍ବା ତାଲିବାନ କିମ୍ବା ଆଫଗାନିସ୍ତାନ ଯେ ଚୁପ୍ ହେଇଯିବ ତାହା ନୁହେଁ। ବର୍ତ୍ତମାନ ବିଶ୍ୱ ସମୁଦାୟ ଆଗରେ ତାଲିବାନ କାନ୍ଦିଲାଣି ଯେ ବିଶ୍ୱରୁ କିମ୍ବା ଆମେରିକା ହସ୍ତକ୍ଷେପ କରୁ, ତାଲିବାନକୁ କୋଇ ତ ରୋକ ଲୋ, ଏଭଳିଆ ସେ ବର୍ତ୍ତମାନ କାନ୍ଦଣା କାନ୍ଦିଲାଣି।
ଆଚ୍ଛା, ଏ ବାବଦରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଆପଣଙ୍କର କମେଣ୍ଟ, ଆପଣ ମଧ୍ୟ ସେଇ ଟିଟିପି କଥା କହୁଥିଲେ, ଇଏ ପାକିସ୍ତାନ ପାଇଁ କେମିତି ବର୍ତ୍ତମାନ ଅଡୁଆ ହେଇଛି?
you are right, you are right, you are right. I would say exactly the same. ମୁଁ ସେଇଆ ଏକ୍ଜାକ୍ଟଲି କହିବି ଯାହା ପ୍ରଜ୍ଞା କହିଲା। ବର୍ତ୍ତମାନ ମୁଖ୍ୟ ଜିନିଷ ହେଇଛି ପାକିସ୍ତାନ ଆର୍ମିର ନିଜର ଅକ୍ଷମତା ଏବଂ ନିଜର ନାକାମି, ମାନେ ଯୋଉ କହନ୍ତି ସେମାନଙ୍କର ନିଜର ଟିମିଡିଟି ଆଉ ସେମାନଙ୍କର ଇନଏଫେକ୍ଟିଭନେସ୍ ବର୍ତ୍ତମାନ ସମଗ୍ର ବିଶ୍ୱ ଆଗରେ ପ୍ରମାଣିତ ହେଉଛି। ଯୋଉ ଖାଇବର ପଖ୍ତୁନଖ୍ୱା ଏରିଆ, ଯୋଉଠି ନର୍ଥ ୱାଜିରିସ୍ତାନ, ଖାଇବର, ବାଜୁର ଏଇସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନାହିଁ, ସେଠି ବି ଟିଟିପିର ରାଜତ୍ୱ ଚାଲିଛି। ଯେତେବେଳେ ଇଚ୍ଛା ଟିଟିପି ଆସୁଛନ୍ତି ଏବଂ ପାକିସ୍ତାନ ଆର୍ମିର ପୋଷ୍ଟ ଉପରେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କର କ୍ଷତି ଘଟାଉଛନ୍ତି। ମୁଖ୍ୟ ଜିନିଷ ହେଲା ସେ ଅଞ୍ଚଳରେ ଜନସାଧାରଣ ମଧ୍ୟ ଟୁ ଆନ୍ ଏକ୍ସଟେଣ୍ଟ ଟିଟିପିକୁ ସପୋର୍ଟ କରୁଛନ୍ତି। ଆଉ ତୃତୀୟ ଜିନିଷ, ଏଇ ଯୋଉ ମୁନିରର ଆର୍ମି ଏବଂ ଶାହବାଜ ଶରୀଫ, ତାଙ୍କର ନେତୃତ୍ୱକୁ ପ୍ରତି ଲୋକଙ୍କର ଆସ୍ଥା ମଧ୍ୟ ଯଥେଷ୍ଟ କମ୍ ଏବଂ ବାଲୁଚିସ୍ତାନରେ ଆମେ ଦେଖୁଛେ କଣ ହଉଛି ଏବଂ ଖାଇବର ପଖ୍ତୁନଖ୍ୱାରେ ମଧ୍ୟ ଆର୍ମି ହୁଅନ୍ତୁ ବା ତାଙ୍କର ସାଧାରଣ ପ୍ରଶାସନ ହୁଅନ୍ତୁ, ସେଠି ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳ। ଦ୍ୱିତୀୟ ଜିନିଷ, ତାଲିବାନ ଯିଏ ଆଫଗାନିସ୍ତାନ ଥିଲେ, ଯାହାକୁ ଆମେରିକା ପାକିସ୍ତାନ ସଦାବେଳେ ଭାବୁଥିଲା ଯେ ଏମାନେ ଆମ ଦ୍ୱାରା ସୃଷ୍ଟ, ଇଏ ତ ଆମରି ମାନେ ଦ୍ୱାରା ଗଢା ହେଇଥିବା, ଏମାନେ ନିଶ୍ଚିତ ଆମ କଥା ମାନିବେ। ତେଣୁ ବର୍ତ୍ତମାନ ତାଲିବାନ ମାନେ ମଧ୍ୟ ଆଫଗାନିସ୍ତାନର ଶାସକମାନେ ମଧ୍ୟ ଆଫଗାନିସ୍ତାନକୁ ଖାତିର କରୁନାହାନ୍ତି। ଆପଣ ଦେଖିବେ 3 ମାସ ହେଲା ବର୍ତ୍ତମାନ ଟ୍ରେଡ୍ ବନ୍ଦ ଅଛି, ବର୍ଡର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଆଫଗାନିସ୍ତାନକୁ ଏମାନେ ଯୋଉ ଭାବିଥିଲେ ଶରଣାଗତ କରିବେ, ବର୍ତ୍ତମାନ ତାହା ହଉନି। ତେଣୁ ମୁଖ୍ୟ ଜିନିଷ ହଉଛି ପାକିସ୍ତାନ ଆର୍ମିର ଯୋଉ ଫ୍ରଷ୍ଟ୍ରେସନ, ପାକିସ୍ତାନ ଆର୍ମିର ଯୋଉ ହତାଶା, ସେଇଟା ବର୍ତ୍ତମାନ ରିଫ୍ଲେକ୍ଟେଡ ହଉଛି।
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା, ଯେତେବେଳେ ଆଫଗାନିସ୍ତାନ ସହିତ ବା ପାକିସ୍ତାନର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଏପଟେ ଟିଟିପି ହଉ ବା ବଲୋଚ ହୁଅନ୍ତୁ, ସେ ସମସ୍ୟାର ସମାଧାନ ନ କରି ଏସବୁ କାରଣ ପାଇଁ ଗୋଟେ ପଟେ ଭାରତର ସମ୍ପୃକ୍ତି କଥା ପାକିସ୍ତାନ ଉଠାଇବା, ଇଏ ଗୋଟେ ହାସ୍ୟାସ୍ପଦ କଥା ହେଇପାରେ।
ତେଣୁ ଟିଟିପିକୁ ଆକ୍ରମଣ କରିବା ନାଁରେ ସେମାନେ ବର୍ତ୍ତମାନ ଆଫଗାନିସ୍ତାନ Exactly, you are right. ଆଜିର ଡନ୍ ପେପର ମୁଁ ଦେଖୁଥିଲି, ଏଡିଟୋରିଆଲରେ ବାହାରିଛି ଯେ ଫିତନା ଅଲ ହିନ୍ଦୁସ୍ତାନର ଏଇଟା ବର୍ତ୍ତମାନ କାମ। ଫିତନା ଅଲ ହିନ୍ଦୁସ୍ତାନ ମାନେ ସେମାନେ କହୁଛନ୍ତି ଯେ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଯୋଉ ଟେରରିଷ୍ଟ ବା ଯୋଉ ସବୁ ଏଇଭଳି ଉପଦ୍ରବ ଘଟୁଛି, ସେଇ ଗ୍ରୁପର ନାଁ ହଉଛି ଫିତନା ଅଲ ହିନ୍ଦୁସ୍ତାନ। ତାମାନେ ସେମାନେ ବର୍ତ୍ତମାନ ଗୋଟେ ନୂଆ ନାଁ ଦେଇଛନ୍ତି ଏବଂ ବର୍ତ୍ତମାନ ଜନସାଧାରଣଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏଇଟା କୁହାହଉଛି ଭାରତ ତରଫରୁ ଏଠି ଆକ୍ଟିଭଲି ହସ୍ତକ୍ଷେପ କରାଯାଉଛି ଏବଂ ସେଇମାନଙ୍କ ପ୍ରରୋଚନାରେ ବର୍ତ୍ତମାନ କରୁଛନ୍ତି। ୟା ପୂର୍ବରୁ ପାକିସ୍ତାନ ମଧ୍ୟ କହୁଥିଲା ଯେ ବାଲୁଚିସ୍ତାନରେ ମଧ୍ୟ ଭାରତ ସବୁ ପ୍ରକାର ଉତ୍ପାତ ଏବଂ ଗଣ୍ଡଗୋଳ କରିବାର ସୃଷ୍ଟି କରୁଛି, ବର୍ତ୍ତମାନ ଖାଇବର ପଖ୍ତୁନଖ୍ୱାରେ ମଧ୍ୟ ଫିତନା ଅଲ ହିନ୍ଦୁସ୍ତାନୀ ମାନେ କରୁଛନ୍ତି। ଏଇଟା ହଉଛି ପାକିସ୍ତାନର ପୁରୁଣା ଜିନିଷ, ମିଛ କହିବାରେ ସେମାନେ ଧୁରନ୍ଧର ଏବଂ ସମଗ୍ର ଜନସାଧାରଣ, ପାକିସ୍ତାନର ଜନସାଧାରଣଙ୍କୁ 70 ବର୍ଷ ଧରି ମିଛ କହିକିରି ଭୁଆଁ ବୁଲେଇବାରେ ସେମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଯେ ଭାରତ ସେଠି କରୁଛି ସେଟା କହିବାରେ କିଛି ବିଚିତ୍ରତା ନାହିଁ। କିନ୍ତୁ ମୁଖ୍ୟ ମୂଳ ପ୍ରଶ୍ନ ହେଲା ଯେ
ଆଚ୍ଛା, ପରିଣାମ ସାର୍ ଆଗକୁ କ'ଣ ହବ? କାରଣ ପାକିସ୍ତାନ ତରଫରୁ ଯେଉଁ ଆଟାକ୍ କରାଯାଇଛି, ୟା ପରେ ଆଫଗାନିସ୍ତାନ କେମିତି ପ୍ରତି ଆକ୍ରମଣ କରିବ ନା ଆହୁରି ଜଟିଳ ହେଇପାରେ ବା ଆହୁରି ଜୋରଦାର ହେଇପାରେ ଆକ୍ରମଣ ପ୍ରତି ଆକ୍ରମଣ?
ଆଗକୁ ଏକ୍ଜାକ୍ଟଲି କହୁଛି ଆପଣଙ୍କୁ କଣ ହବ। ନିଶ୍ଚୟ ଜଟିଳ ନିଶ୍ଚୟ ହେଇପାରେ। ପାକିସ୍ତାନ ଆର୍ମି ଦେଖନ୍ତୁ ନାକାମ ହଉଛି। ପାକିସ୍ତାନ ଆର୍ମି ବର୍ତ୍ତମାନ, I will not be surprise, Balochistan ତାଙ୍କ ହାତରୁ ଗଲାଣି, ଏପରିକି ଖାଇବର ପଖ୍ତୁନଖ୍ୱା ମଧ୍ୟ ପାକିସ୍ତାନ ଅଲଗା ହେଇଯାଇପାରେ। ଦି ଜଣ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ଗଣ୍ଡାପୁର ଏବଂ ଆମର ଏଇ ଯୋଉ ଆଫ୍ରିଦି, ସୋହେଲ ଆଫ୍ରିଦି, ତାଙ୍କ ନାଁରେ ବର୍ତ୍ତମାନ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ ହେଇଛି। 2 ଦିନ ତଳର ଖବର। ଦୁଇଟା, ଗୋଟେ ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ କୋର୍ଟରୁ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ ହେଇଛି, ମାନେ ଆରେଷ୍ଟ ହେବାକୁ ଯାଉଛନ୍ତି ଏବଂ ସେଇ ଖାଇବର ପଖ୍ତୁନଖ୍ୱା ଯୋଉଠି ଇମରାନ ଖାନଙ୍କର ପିପି ମାନେ ପାର୍ଟିର ଶାସନ ଚାଲିଛି, ସିଏ ବର୍ତ୍ତମାନ ଜେଲରେ ଅଛନ୍ତି। ଆପଣ ଅନୁମାନ କରିପାରୁଥିବେ ଯେ ପାକିସ୍ତାନର ଜନସାଧାରଣ କେମିତି ଗୋଟେ ପଟେ ଆଉ ଖାଇବର ପଖ୍ତୁନଖ୍ୱା କେମିତି ଗୋଟେ ଆଉ ପଟେ। ତେଣୁ ପାକିସ୍ତାନ ବର୍ତ୍ତମାନ ଗୋଟେ ନିଜକୁ ନିଜେ ଧ୍ୱଂସ କରିବା ପାଇଁ ଯୋଉ ବାଟ ମାନେ ନିଜର ନିଜେ ଖୋଜି ଚାଲିଛି, ସେଇ ଗାତରେ ସେମାନେ ବର୍ତ୍ତମାନ ନିଶ୍ଚୟ ନିଜେ ପଡ଼ିବେ ଏବଂ ପାକିସ୍ତାନ ହୁଏତ ଖଣ୍ଡ ବିଖଣ୍ଡିତ ହେଇଯିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କେବେ ହବ କହିବା କଷ୍ଟ, କିନ୍ତୁ ପାକିସ୍ତାନ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତା।
କିନ୍ତୁ ସବୁଠୁ ଏଇଠି ଗୋଟେ ବଡ କଥା ଯାହା ଲାଗୁଛି ଦେଖିଲା ବେଳକୁ ଯେ ପାକିସ୍ତାନ ପାଖରେ ବାୟୁସେନା ଅଛି, ଫାଇଟର ଜେଟ୍ ଅଛି, ଅତ୍ୟାଧୁନିକ ମିସାଇଲ ଅଛି, କିନ୍ତୁ ଆଫଗାନିସ୍ତାନ ପାଖରେ ସେସବୁ ସେଇ ଲେବୁଲରେ ନଥାଇକି ବି କିନ୍ତୁ ପାକିସ୍ତାନର ନିଦ ଉଡେଇକି ରଖିଛି ତାଲିବାନ। ଗରିଲା ୱାରଫେୟାର କରୁଛି, ଆତ୍ମଘାତୀ ବିସ୍ଫୋରକ ମାଧ୍ୟମରେ ଗୋଟେ ପରେ ଗୋଟେ ଆକ୍ରମଣ ଏମିତି ଢଙ୍ଗରେ କରୁଛି, ପାକିସ୍ତାନ ଟେର ବି ପାଉନି। ଆଉ ଯୋଉଥିପାଇଁ କି ବର୍ତ୍ତମାନ ବିଶ୍ୱ ସମୁଦାୟର ବର୍ତ୍ତମାନ ସିଏ ତା ପାଖରେ ବର୍ତ୍ତମାନ ଅଧିକା ପଡ଼ିଲାଣି ଯେ କେମିତି ବିଶ୍ୱ ସମୁଦାୟ ବର୍ତ୍ତମାନ ଆସିକି ହସ୍ତକ୍ଷେପ କରନ୍ତୁ, ତାଲିବାନକୁ ଅଟକାନ୍ତୁ, ନହେଲେ ହୁଏତ ଯୋଉ କଥା ଆପଣ କହୁଛନ୍ତି ଯେ ଖାଇବର ପଖ୍ତୁନଖ୍ୱା ପାକିସ୍ତାନରୁ ଫାଳେ ଅଲଗା ହେଇକି ପଳେଇବ, ତ ସେଥିପାଇଁ ବିଶ୍ୱର ବି ବର୍ତ୍ତମାନ ସହାୟତା ଲୋଡ଼ିଲାଣି ପାକିସ୍ତାନ।
Yes, you are right. ଆଉ ଖାଇବର ପଖ୍ତୁନଖ୍ୱା ଦେଖନ୍ତୁ, ଆପଣଙ୍କ ପାଖରେ ଯୁଦ୍ଧ ବିମାନ ଥାଇପାରେ, ମିସାଇଲ ଥାଇପାରେ, ଟ୍ୟାଙ୍କ ଥାଇପାରେ, ନ୍ୟୁମେରିକାଲ ସୁପିରିୟରିଟି ଆପଣଙ୍କ ପାଖରେ ରହିପାରେ, କିନ୍ତୁ ଯୋଉ ଅଞ୍ଚଳରେ ତମେ ଲଢିବାକୁ ଯାଉଛନ୍ତି ଏମାନେ, ସେ ଅଞ୍ଚଳର ଯୋଉ ଟେରାଇନ୍, ସେ ଅଞ୍ଚଳର ଯୋଉ ଜୋଗ୍ରାଫି ଆଉ ସେ ଅଞ୍ଚଳର ପାହାଡ଼ିଆ ଅଞ୍ଚଳ ଏବଂ ସେ ଅଞ୍ଚଳର ଯୋଉ ସ୍ପେଶାଲିଟି, ସେଇଟା ତାଲିବାନ ମାନେ ବେଶୀ ଅଭ୍ୟସ୍ତ ବା ସେଇ ଅଞ୍ଚଳ ସେମାନଙ୍କୁ ଭଲ ଭାବରେ ଜଣା। ତେଣୁ ସେମାନେ ଗରିଲା ୱାରଫେୟାରରେ ଅଧିକା କ୍ଷତି କରିପାରୁଛନ୍ତି ପାକିସ୍ତାନର ଦ୍ୟାନ୍ ପାକିସ୍ତାନ ଆର୍ମି